ଦେଶରେ ୱାକଫ ଆଇନ କାର୍ଯ୍ୟକାରୀ ହେବା ପରେ ମଧ୍ୟପ୍ରଦେଶରେ ପ୍ରଥମ ଥର ପାଇଁ କୌଣସି ବେଆଇନ ମାଦ୍ରାସ ଉପରେ ବୁଲଡୋଜର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନିକଟରେ ବିଜେପି ରାଜ୍ୟ ସଭାପତି ବିଷ୍ଣୁ ଦତ୍ତ ଶର୍ମା ଅଭିଯୋଗ କରିଥିଲେ ଯେ ପନ୍ନାର ୱାର୍ଡ ନମ୍ବର 26ରେ ଥିବା ଏକ ସରକାରୀ ଜମିରେ ବେଆଇନ ମଦ୍ରାସ ନିର୍ମାଣ କରି ଏଠାରେ ଅନୈତିକ ଏବଂ ଦେଶ ବିରୋଧୀ କାର୍ଯ୍ୟକଳାପ ସବୁ କରାଯାଉଛି। ଏ ଅଭିଯୋଗ ଆଧାରରେ ପ୍ରଶାସନ ମଦ୍ରାସକୁ ଏକ ନୋଟିସ୍ ପଠାଇଥିଲା ଏବଂ ରବିବାର ସକାଳେ ଏହାକୁ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସୂଚନା ଅନୁସାରେ ବୁଲଡୋଜର ଯେଉଁ ମଦ୍ରାସ ଉପରେ ଚାଲିଛି, ତାହା ଦୀର୍ଘ 20 ବର୍ଷ ଧରି ପରିଚାଳିତ ହେଉଥିଲା। ଗୋଟିଏ ପଟେ ଯେଉଁଠି ଏ ବୁଲଡୋଜରର କାର୍ଯ୍ୟାନୁଷ୍ଠାନକୁ ନେଇ ରାଜ୍ୟରେ ହଟଚମଟ ସୃଷ୍ଟି ହୋଇଛି, ସେଠାରେ ଏ କୋଠାର ମାଲିକ ମହମ୍ମଦ ନସିମ କିନ୍ତୁ କହିଛନ୍ତି ଯେ ସେ ନିଜେ ବିଲ୍ଡିଂର ବେଆଇନ ଅଂଶ ହଟାଇଛନ୍ତି। ତେବେ କେଉଁ ପକ୍ଷ ବୁଲଡୋଜର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ସେ ସମ୍ପର୍କିତ ସତ୍ୟାସତ୍ୟ ସାମ୍ନାକୁ ଆସିନି। ଯାହା ବଡ଼ ଖବର କହିପାରିବା, ଦେଶର ୱାକଫ ଆଇନ କାର୍ଯ୍ୟକାରୀ ହେବା ପରେ ମଧ୍ୟପ୍ରଦେଶରେ ପ୍ରଥମ ଥର ପାଇଁ କୌଣସି ବେଆଇନ ମଦ୍ରାସ ଉପରେ ବୁଲଡୋଜର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନିକଟରେ ବିଜେପି ରାଜ୍ୟ ସଭାପତି ବିଷ୍ଣୁଦତ୍ତ ଶର୍ମା ଅଭିଯୋଗ କରିଥିଲେ ଯେ ପନ୍ନାର ୱାର୍ଡ ନମ୍ବର 26ରେ ଥିବା ଏକ ସରକାରୀ ଜମିରେ ବେଆଇନ ମଦ୍ରାସ ନିର୍ମାଣ କରି ଏଠାରେ ଅନୈତିକ ଏବଂ ଦେଶ ବିରୋଧୀ କାର୍ଯ୍ୟକଳାପ କରାଯାଉଛି। ଏହାକୁ ଲକ୍ଷ୍ୟ କରି ଏହା ଉପରେ ବୁଲଡୋଜର ଚାଲିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।